ନୂତନ ଶ୍ରେଣୀଗୃହ ନିର୍ମାଣ ନିମ୍ନମାନର ଅଭିଯୋଗ, ତଦନ୍ତ ପାଇଁ ଝାରବନ୍ଧ ବିଡିଓଙ୍କୁ ନିର୍ଦ୍ଦେଶ। ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତ ସମିତି ଦ୍ୱାରା ଝାରବନ୍ଧ ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଏକ ନୂତନ ଶ୍ରେଣୀ ଗୃହ ନିର୍ମାଣ କରାଯାଉଛି, ଯାହା ନିମ୍ନମାନର କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପ୍ରତ୍ୟେକ କଲମରେ ଚାରୋଟି ଗୋଟି ଲୁହା ରଡ୍ ଦିଆଯାଉଥିଲା ଏବଂ ଅଭିଯୋଗ ପରେ ବର୍ତ୍ତମାନ ଛଅ ଗୋଟି ରଡ୍ ଦିଆଯାଉଛି। ଅତିରିକ୍ତ ଦୁଇ ଗୋଟି ରଡ୍କୁ ପ୍ଲିନ୍ଥ ଲେଭଲରେ ଦିଆଯାଇଥିବା ଅଭିଯୋଗ ହେଉଛି। ତେବେ ଯଦି ଏଷ୍ଟିମେଟ୍ରେ ଚାରୋଟି ଥିଲା ତ ଅତିରିକ୍ତ ଦିଆଗଲା କାହିଁକି? ଯଦି ଛଅଟି ଥିଲା ତ ଦିଆଯାଇନଥିଲା କାହିଁକି? ତାହା ସନ୍ଦେହ ଘେରରେ। ଏହା ବ୍ୟତୀତ କମ୍ ଯୋଗ୍ୟତାର ସିମେଣ୍ଟ ଏବଂ ରଡ୍ ବ୍ୟବହାର କରିବା, ବାଲି ଭର୍ତ୍ତି କରିବା ଜାଗାରେ କଲା ମାଟି ଭର୍ତ୍ତି କରିବା ମଧ୍ୟ ଅଭିଯୋଗ ହୋଇଛି।
ମୋର ନାଁ ଗଗନ ବିହାରୀ ଡନସନା। ଆକ୍ଚୁଆଲି ସେଟା ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆନୁକୂଲ୍ୟରେ ଆମର କଲେଜ ପରିସରରେ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ ତିଆରି ହେଉଛି, ଆରମ୍ଭ ହେଇଛି ତିଆରି ହେବାର। ତ ତିଆରି ହେଲା ସମୟରେ ଆମେ ଦେଖିଲୁ ଯେ କାମର କ୍ୱାଲିଟି ଟିକେ ଠିକ୍ ନାଇଁ ହେବାର। ସେ ଜାଗାରେ ଯେତେବେଳେ କଲମ ଖୋଲା ହେଉଛେ, କଲମ ଖୋଲା ହେଇସାରିଲା ପରେ ପିଲାର ଠିଆ କଲା ବେଲେ ସେଥିରେ କଲା ମାଟି ସେନ ପୋତି ଦିଆ ହେଇଛେ। ତାହାକେ ଆମେ ମନା କଲୁ। ତାରପରେ ପରେ ଦେଖିଲୁ ଯେ ରଡ଼୍ ମାନଙ୍କର କ୍ୱାଲିଟି ଠିକ୍ ନାଇଁନ, ଯେନ୍ଟା ଆକ୍ଚୁଆଲି ମୋର ଜାନବାରେ ସରକାରଙ୍କର ଯେନ୍ଟା ତାଙ୍କର ଏଷ୍ଟିମେଟ୍ରେ ଥିବା ଯେ ସାଧାରଣତଃ ଆମେ ଯାହା ଜାଣିଛୁ ଯେ ସେଲ୍ ହେଲା କିମ୍ବା ଜିନ୍ଦଲ, ଗୋଏଲ ଭଳିଆ ଏଇଭଳିଆ ବ୍ରାଣ୍ଡର ରଡ଼୍ ମାନେ ଲାଗ୍ସି ବୋଲି ଆମେ ଜାଣିଛୁ। କିନ୍ତୁ ଏଇ ଜାଗାରେ ୟୁଗ TMX ବୋଲି ଗୋଟେ ଏଇଭଳିଆ ଗୋଟେ କମ୍ପାନୀର ରଡ଼ର ବ୍ୟବହାର ହେଇଥିଲା। ସେ କଥା ମୋ ନଜରକେ ଆଇଲା ବେଲେ ମୁଇଁ ତାଙ୍କୁ କହିଲି, ଯିଏ କାମ କରୁଥିଲେ, ଯେ ଠିକାଦାର ସେ ହେଇଥିବେ ସେଥିର୍, ଆଉ ତାଙ୍କୁ ମୁଇଁ କହିଲି କି ରଡ଼ଟା ତ ଭଲ କ୍ୱାଲିଟିର ନୁହେଁ, ତୁମେ ଭଲ କ୍ୱାଲିଟିର ରଡ଼ ଇନୁ ବ୍ୟବହାର କର। ଆଉ ଯେନ୍ ସିମେଣ୍ଟର ବି ବ୍ୟବହାର କରାହେଉଥିଲା, ସେ ସିମେଣ୍ଟ ବି ନା ଅଲ୍ଟ୍ରାଟେକ୍ ସିମେଣ୍ଟର ବ୍ୟବହାର ନାଇଁ ହେଉଥି, ସେ ଅନ୍ୟ କୌଣସି ଏଇଭଳିଆ କମ୍ପାନୀ ଭଲ ବ୍ରାଣ୍ଡର ସିମେଣ୍ଟ ନୁହେଁ ଯାହାର ବ୍ୟବହାର କରୁଥିଲେ। ବାଲି ସିମେଣ୍ଟର ମିଶ୍ରଣ ବି ଭଲ ନାଇଁ ହେଉଥି। ତ ଏଇଭଳିଆ ଯେତେବେଳେ କାମଟା ଚାଲିଥିଲା, କାମ ଚାଲିଥିଲା, ତାହାକେ ଯାଇକରି ଆମେ ଅବଜେକ୍ସନ୍ ଟିକେ କଲୁ। ଆମର କଲେଜର, ମୋର ସାଙ୍ଗେ ଆମର କଲେଜର ଅନ୍ୟ ଷ୍ଟାଫ୍, ପ୍ରିନ୍ସିପାଲ ସମସ୍ତେ ଯାଇକରି ତାହାକେ ଅବଜେକ୍ସନ୍ କଲା ପରେ ତାପରେ ଆମେ ବିଡ଼ିଓଙ୍କୁ ଜଣାଲୁ। ବିଡ଼ିଓଙ୍କୁ ସେ କଥା ଜଣାଲୁ। ବିଡ଼ିଓ ତାପରେ ଆମକୁ ଆସୁରାନ୍ସ ଦେଲେ କି କାମଟା ଭଲ ହିସାବରେ ହେବା, ଯେତିକି ବି ହେଇଛେ ଇନୁ ଇଆଡ଼କେ ଭଲ ହିସାବରେ ହେବା।
ଏ ସମ୍ପର୍କରେ ବିଡିଓ ଝାରବନ୍ଧଙ୍କୁ ପଚାରିବାରୁ ଏହା ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଆପଣମାନଙ୍କର ମାଧ୍ୟମରେ ମୁଁ ଜାଣିଲି ଆଉ ମୋ ଟେକ୍ନିକାଲ ଟିମ୍ ପଠେଇକରି ତାର ତଥ୍ୟଭିତ୍ତିକ ରିପୋର୍ଟ ପାଇଲା ପରେ ମୁଁ ତାର ଉପରେ ଫେର୍ ଆକ୍ସନ୍ ନେବି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।